ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶା ଗସ୍ତରେ ଆସିବେ। ଫେବୃଆରୀ 3 ପରେ ଫେବୃଆରୀ 10ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ହେବାକୁ ଥିବା ବିଶାଳ ମହିଳା ସମାବେଶରେ ମୋଦି ଯୋଗଦେବେ।
ପ୍ରଧାନମନ୍ତ୍ରୀଙ୍କ ମାରାଥନ ଓଡ଼ିଶା ଗସ୍ତ। ଫେବୃଆରୀ 3 ପରେ ପୁଣି 10ରେ ଆସିବେ ଓଡ଼ିଶା। ପଶ୍ଚିମ ପରେ ଉପକୂଳରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ବିଜେପିର ବିଶାଳ ମହିଳା ସମାବେଶରେ ଯୋଗଦେବେ ମୋଦି। ସମ୍ବଲପୁର ପରେ ପୁଣି ଥରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 3ରେ ସମ୍ବଲପୁରରେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ଲୋକାର୍ପଣର ସପ୍ତାହକ ପରେ ଅର୍ଥାତ୍ ଫେବୃଆରୀ 10ରେ ଭୁବନେଶ୍ୱର ଆସିବେ ମୋଦି। ଫେବୃଆରୀ 10ରେ ଭୁବନେଶ୍ୱରର ବିଜେପି ପକ୍ଷରୁ ଏକ ବିଶାଳ ମହିଳା ସମ୍ମିଳନୀର ଆୟୋଜନ କରାଯାଉଛି। ସେହି ମହିଳା ସମାବେଶରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, 2024ରେ ମହିଳା ଭୋଟ ଉପରେ ବିଜେପି ଅଧିକ ଫୋକସ୍ କରିବ। ତେଣୁ ଫେବୃଆରୀ 10ରେ ଓଡ଼ିଶା ଏବଂ ମଧ୍ୟପ୍ରଦେଶରେ ବିଜେପିର ବିଶାଳ ମହିଳା ସମାବେଶ କରାଯାଉଛି। ଭୁବନେଶ୍ୱର ସମାବେଶରେ 14 ରାଜ୍ୟର 25,000ରୁ ଅଧିକ ମହିଳା ଯୋଗଦେବେ। ସେପଟେ ରବିବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ବିଜେପିର ବୁଥ୍ ସ୍ତରୀୟ ଜନସମ୍ପର୍କ ଅଭିଯାନରେ ଯୋଗଦେଇ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି।
ଦଳ ଦେଶ ସାମ୍ନାରେ ଯେଉଁ ଆହ୍ୱାନ ଅଛି, ଦେଶକୁ ଏକ ସୁଦୃଢ଼ ଦେଶ ଭାବେ ଗଢ଼ିବାର ଯେଉଁ ପ୍ରଧାନମନ୍ତ୍ରୀଙ୍କର କଳ୍ପନା ଅଛି, ତା ଭିତରେ ଓଡ଼ିଶାର ଦାୟିତ୍ୱ, ଓଡ଼ିଶାର ଭୂମିକା ସମ୍ପର୍କରେ ବି ଆମର ନେତୃତ୍ୱ ଅବଗତ କରାଇବେ। ଦଳର କାର୍ଯ୍ୟକର୍ତ୍ତା, ବିଶେଷ କରିକି ଯୁବବର୍ଗ, ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି।
3 ତାରିଖ ସମ୍ବଲପୁର କାର୍ଯ୍ୟକ୍ରମ ପରେ ପୁଣି 10 ତାରିଖ ସେ ଓଡ଼ିଶା ଆସିବାର ଯେଉଁ କାର୍ଯ୍ୟକ୍ରମ ସ୍ଥିର ହେଉଛି, ତା ଦେହରେ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ତାପରେ ଗୋଟେ ବଡ଼ ସାଧାରଣ ସଭାରେ ଅଞ୍ଚଳରେ ଉଦ୍ବୋଧନ ଦେବେ। ଶେଷ କାର୍ଯ୍ୟକ୍ରମ ମହିଳା ସମାବେଶ, ଯେଉଁ 14ଟା ରାଜ୍ୟରୁ ମହିଳାମାନେ, ଆମର ମାଆମାନେ, ଭଉଣୀମାନେ ଆସିବେ, ତାଙ୍କ ସଭାରେ ସେ ଯୋଗ ଦେଇକି ଏଠୁ ଦିନ 2ଟାରେ ଫେରିଯିବେ।
ବିଜେଡି କହିଛି, ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବିତ ଓଡ଼ିଶା ଗସ୍ତ କୌଣସି ପ୍ରଭାବ ପକାଇବ ନାହିଁ। ଓଡ଼ିଶାରେ ନବୀନ ସରକାର ମହିଳାଙ୍କ ବିକାଶ ପାଇଁ ସମସ୍ତ ପଦକ୍ଷେପ ନେଇଛନ୍ତି। କଂଗ୍ରେସ କହିଛି, ମହିଳା ସମାବେଶରେ ମୋଦି ଯୋଗଦେଲେ ମହିଳା ଭୋଟ ବିଜେପିର ବଢ଼ିବ ନାହିଁ। ସେମିତି ବିଜେଡି ଯେଉଁ ମିଶନ ଶକ୍ତିକୁ ଧରି ଭୋଟ ମାଗୁଛି, ଏଥର ସବୁ ଫେଲ୍ ମାରିବ। କାରଣ ଏଥର ମହିଳା ଭୋଟ ଆସିବ କଂଗ୍ରେସ ପକେଟକୁ।
ବିଗତ ଦିନ ଆପଣମାନେ ଦେଖିଥିବେ, ସବୁ ଇଲେକ୍ସନ ପାଖେଇଲା ପରେ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ସବୁ ନେତୃବୃନ୍ଦ, ଦିଲ୍ଲୀ ସ୍ତର ନେତୃବୃନ୍ଦ ସବୁ ଆସନ୍ତି। ତାପରେ ବି ଆମ ବିଜୁ ଜନତା ଦଳ ସିଟ୍ ବଢି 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 ଚାଲେ। ମହିଳା ସମାବେଶ ସେ କରନ୍ତୁ, ଯୁବ ସମାବେଶ କରନ୍ତୁ। ଆମେ ଆମର ବି ମହିଳା ସମାବେଶ କରୁଛୁ, ଆମେ ଆମର ଯୁବ ସମାବେଶ କରୁଛୁ। ସମୟ କହିବ, ମହିଳା ଯୁବ କାହାକୁ ଭୋଟ ଦେବେ ସେ ସମୟ କହିବ।
କିଛି ପ୍ରଭାବ ପଡ଼ିବ?
କିଛି ପ୍ରଭାବ ପଡ଼ିବାର ନାହିଁ।
ମହିଳା କେବେ ହେଲେ ବିଜେପି ଆଡ଼େ ନାହିଁ, ବିଜେଡି ଆଡ଼େ ଯୋଉଟା ଆଗେ ହାୱା କରୁଛନ୍ତି, ଖାଲି ମହିଳାମାନଙ୍କୁ ଜମା କରୁଛନ୍ତି, ମାସିକିଆ ପିଲା ଧରିକିରି ମା ମାନେ ଆସୁଛନ୍ତି, ମହିଳାମାନଙ୍କ ତାଙ୍କ ସମ୍ମାନକୁ ବହୁତ ଆଞ୍ଚ ଆସିଲାଣି। ଏବେ ଏଥର କିନ୍ତୁ ସମସ୍ତ ମହିଳା ମା ଭଉଣୀମାନେ ନିଷ୍ପତ୍ତି ନେଇଛନ୍ତି, କଂଗ୍ରେସକୁ ସହଯୋଗ କରିବେ।
ପ୍ରଧାନମନ୍ତ୍ରୀଙ୍କ ମାରାଥନ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ରାଜନୀତି ଏବେଠାରୁ ହେଲାଣି ସରଗରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଆଶିଷ ଦାସଙ୍କ ସହ ଦୀପକ ସାମଲ, ସୁମନ୍ତ ସୁନ୍ଦରାୟ, ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।